ନମସ୍କାର, ମୁଁ ଅଙ୍ଗନବାଡ଼ି ୱାର୍କର, କେଉଁଝର ଆନନ୍ଦପୁର ମ୍ୟୁନିସିପାଲିଟିର। ତ ଆଜି ଗୁରୁବାର, ସବୁ ଭଉଣୀମାନଙ୍କୁ ମୋଷ୍ଟ welcome Vrinda Rajesh YouTube ଚ୍ୟାନେଲକୁ। ଆସନ୍ତୁ ସମସ୍ତେ ମିଶି ହସିବା, ଆମ ଗାଁକୁ ସୁନ୍ଦର ଭାବରେ ହସେଇବା। ତ ସବୁ ଭଉଣୀମାନଙ୍କର ତ ମନରେ ଖୁସି ନାହିଁ। ତ ଇଏ ଲେଟର୍ ପାଇଛନ୍ତି କି ସମସ୍ତଙ୍କର ଗୋଟିଏ କୋଶ୍ଚିନ୍। ତ ଏଇ ଲେଟରରେ ଲେଖା ହେଇଛି ତ ଆଲୋଚନା ହେବା ପାଇଁ, ନା କି ଡିମାଣ୍ଡ ଫୁଲଫିଲ୍ ହେବା ପାଇଁ ଲେଖା ହେଇଛି। ତ ସେଥିପାଇଁ ସବୁ ଭଉଣୀମାନଙ୍କ ମନରେ ଅସନ୍ତୋଷ ଅଛି। ତ ଆଜି ସକାଳେ ମିତା ଅପାଙ୍କ ସହିତ ମୁଁ ଏଇ ବିଷୟରେ କଥା ହେଉଥିଲି। ତ ଅପା କହିଲେ, ତ ୟାର ଆମେ ନିଶ୍ଚିତ ଭାବରେ ଲିଖିତ ପ୍ରତିଶ୍ରୁତି ଆମେ ହେଉଛି ଆମ ବିଏମ୍ସିର ମେମ୍ବରମାନେ ସବୁ ଲେଖୁଛୁ। ତ ଆମେ କ'ଣ କ'ଣ ବିଷୟରେ ଆଲୋଚନା କଲୁ, ତ କ'ଣ ପ୍ରଶ୍ନ ଥିଲା, କ'ଣ ଉତ୍ତର ଥିଲା, ଗୋଟେ ଉପରେ ପ୍ରଶ୍ନ ଲେଖାଯିବ, ତା ତଳେ ଉତ୍ତର, ଆମେ କ'ଣ ପାଇଲୁ, ଆମର ଦାବି କ'ଣ ଥିଲା, ଦାବିର ତାର କ'ଣ ଉତ୍ତର ଦେଲେ, ଉପରୁ ପ୍ରଶ୍ନ ତା ତଳେ ଉତ୍ତର ହେଇକରି ତାକୁ ଗୋଟେ ଲେଟର୍ ବନା ହେଉଛି। ଲେଟର୍ ବନା ହେଇକି ସମସ୍ତଙ୍କ ପାଖକୁ ଦିଆଯିବ ଆଉ ସମସ୍ତେ ନେଇକରି ତ ଆମର କଲେକ୍ଟର ସାର୍ଙ୍କୁ ଦେବେ। ତ ଏଇଟା ଆମର ହେଇଛି କରାଯିବ। ତ ଆଉ ଅପା ବି ଇଏ ସାମ୍ବାଦିକ ସମ୍ମିଳନୀରେ କିଛି ତାଙ୍କର ଉଦ୍ବୋଧନ ସବୁ ଭଉଣୀମାନଙ୍କ ପ୍ରତି ଦେବେ, କାରଣ ସବୁ ଭଉଣୀମାନଙ୍କର ଆନ୍ଦୋଳନରେ ହିଁ ବିଏମ୍ସିର ଜିତ୍ ହେଇଛି। ବିଏମ୍ସି ତ ଆମର ଅଙ୍ଗନବାଡ଼ି ୱାର୍କର, ହେଲ୍ପର ଭଉଣୀମାନଙ୍କଠୁ ଆରମ୍ଭ କରିକି ଉପର ଲେବୁଲ୍ ପର୍ଯ୍ୟନ୍ତ ସମସ୍ତଙ୍କୁ ନେଇକରି ହିଁ ବିଏମ୍ସିର କର୍ମକର୍ତ୍ତା। ତେଣୁକରି ସମସ୍ତଙ୍କର ସହଯୋଗରେ ହିଁ ଆଜି ଆନ୍ଦୋଳନ ଆମେ ସକ୍ସେସ୍ ହେଇଛୁ। ତ ଆଗକୁ ବି ନିଶ୍ଚିତ ଭାବରେ ହବୁ। ତ ନିଶ୍ଚିତ ଭାବରେ ସବୁ ଭଉଣୀମାନଙ୍କୁ କହିବି, ଆଶା ଆମେ ନିଶ୍ଚିତ ଭାବରେ ରଖିବା ଫେବୃଆରୀ 15 ପର୍ଯ୍ୟନ୍ତ। ତ ଫେବୃଆରୀ ପର୍ଯ୍ୟନ୍ତ 15 ପର୍ଯ୍ୟନ୍ତ ରଖିବା। ଆଉ ଯଦି ସରକାର ଶୁଣନ୍ତି ଠିକ୍ ଅଛି, ଯଦି ନ ଶୁଣନ୍ତି ତାହେଲେ ଆମେ ପୁଣି ଆହୁରି ଜୋରଦାର ଷ୍ଟ୍ରାଇକ୍ କରିବା। Thank you. ଇଏ ମୋର ଗେଟ୍ ତାଲା ଖୋଲାଗଲା। ତ ମୋର ସ୍କୁଲର ଅବସ୍ଥା କେମିତି ଶୋଚନୀୟ ହେଇଛି ଦେଖାଉଛି। ଇଏ ଆମ ଗାଁ, ଇଏ ମୋ ସ୍କୁଲ। ତ ଏଇଠି ସ୍କୁଲ ହେଉଥିଲା, ତ ସ୍କୁଲ ତ ଟ୍ରାନ୍ସଫର୍ ହେଇଯାଇଛି ଗୋଟେ ଆଉ ଗୋଟେ ସ୍କୁଲକୁ। ତିନିଟା ଚାରିଟା ସ୍କୁଲ ଗୋଟେ ସ୍କୁଲରେ ମର୍ଜ ହେଲା। ଇଏ ମୋର ସ୍କୁଲର ଅବସ୍ଥା କ'ଣ ହେଇଛି। ଦେଢ଼ ମାସ ଧରି ବନ୍ଦ ଥିଲା, ତ କେମିତି ଅବସ୍ଥା ହେଇଛି ତାକୁ ମୁଁ ତାକୁ ଠିକ୍ କରିବି, ଦେଖାଉଛି। ମୋର ସ୍କୁଲର ଅବସ୍ଥା ଭେରି ଶୋଚନୀୟ, ଦୁଃଖଦାୟକ। ଇଏ ଗଛଟା ଉପୁଡ଼ି ଯାଇଛି। ଏ ନଡ଼ିଆ ଗଛ ମୋର ଅଛି। ଏଇଟା ଦୋଳି, ସ୍କୁଲ ଦୋଳି। ଏଇଟା ସବୁ ଖରି ଖୁରାକି ସଫା ସୁତୁରା କରିବ ଆଜି। ତ ଲୋକ ଠିକ୍ କରିଦେଇଛି, ସେ କରିବ। ଆଉ ଦେଖାଉଛି ସବୁଠୁ ବହୁତ କଷ୍ଟଦାୟକ, ଇଏ ମୋର ଉଇ ହୁଙ୍କା ହେଇଯାଇଛି। ତ ସରକାରଙ୍କୁ ଇଏ ଆମେ ଦେଖାଉଛୁ। ତ ସରକାର ଯଦି ଆମ ପ୍ରତି ଅନ୍ୟାୟ କରିବେ, ଆମର ନ ଶୁଣିବେ, ତ ଏଇଭଳିଆ ଆହୁରି ଅବସ୍ଥା ହେବ। ତ ଦୟାକରି ଆମର ଯେତିକି ଡିମାଣ୍ଡ, 8ଟି ଡିମାଣ୍ଡ ଅଛି, ତ ଫେବୃଆରୀ 15 ସୁଦ୍ଧା ଫିଲ୍ଅପ୍ କରିଦିଅନ୍ତୁ, ନହେଲେ ଆଗକୁ ଆହୁରି ଉଗ୍ରତର ହେବ ଆମର ଷ୍ଟ୍ରାଇକ୍। ତ ଆମ ବାବୁଙ୍କର ମୋର ଆସିଛୁ। ଇଏ ହାଣି ପକାଉଛନ୍ତି, ହାଣି ପକାଇ ଏଇଠି ତଳକୁ ଗଡ଼େଇ ଦିଅ। ତ ମୁଁ କ'ଣ କରେ, ଏଇ ଯେଉଁ ମାଟି, ଏଇ ମାଟିରେ ମୁଁ ସବୁ କଣ୍ଢେଇ ତିଆରି କରିଦିଏ। ତ ଏଇଟା ହେଉଛି ଆଗରୁ ଥିଲା ସ୍କୁଲ। ତ ଆଗରେ ସବୁ ମାଟି ଆଉ ସିମେଣ୍ଟ ଦେଇକି ଯେଉଁ ଘର ତିଆରି କରୁଥିଲେ, ତ ସେଇଥିପାଇଁ ସେ ତଳୁ ସବୁ ଏମିତି ଉଇ ମାଟି ବାହାରେ ସବୁବେଳେ। ତ ଆମେ ବହୁତ ଥର ତାକୁ ସିମେଣ୍ଟ ଲିପିଲେ ବି ସେଇ ଭିତରେ କେମିତି ବାହାରୁଛି କି 50 ଥର ଆମେ ତାକୁ ସିମେଣ୍ଟ ବାଲି ଦେଇକିରି କଲୁଣି, ତଥାପି ଏମିତି ସେ ବାହାରୁଛି ଉଇ ମାଟି। ତ ଯେଉଁ ଉଇ ମାଟି ବାହାରେ, ସେ ଉଇ ମାଟିକି ମୁଁ ସବୁ କଣ୍ଢେଇ ତିଆରି କରିଦିଏ। ତ ମୋ ସ୍କୁଲ ଭିତରେ ବହୁତ ଗୁଡ଼ାଏ କଣ୍ଢେଇ ମୁଁ ରଖିଛି, ନିଜେ ତିଆରି କରିଛି। ତ ଏଇଟା ପୁରୁଣା ସ୍କୁଲଟାକୁ ଆମକୁ ଦେଇଥିଲେ ଗୋଟେ ରୁମ୍। ମୋର ସ୍କୁଲ ସେଣ୍ଟର ହେଇନି, ତ ହେବ। ୟାକୁ ମୁଁ ଏଇଲା ସଫା କରିବି, 2-4 ଦିନ ତାକୁ ମୁଁ ସଫା ହେଲା କରିବି, ତାପରେ ସୋମବାର ଦିନଠୁ ସ୍କୁଲ କରିବି। ନହେଲେ ଇଏ ଯେଉଁ ଅବସ୍ଥା ହେଇଛି, ଗୋଟେ ଲୋକ ମଜୁରୀ କରିଦେଇଛି, ସେ ସଫା କରିବେ। ଆଉ ଆମ ହେଲ୍ପର ବି।
ଆମେ ଦୁଇ ଜଣ ତିନି ଜଣ ମିଶିକିରି ସବୁ କରିଦେବୁ। ମୁଁ ବି ଘାସ ଫାସ ସବୁ ତାଞ୍ଚି ଦିଏ। ଏଗୁଡ଼ା ତ ସବୁ ଆମେ, ମୋର ଆଉ ଆମ ହେଲ୍ପର, ଆମେ ଦୁଇ ଜଣ ଯାକ ମିଶିକିରି ଘାସ ତାଞ୍ଚିଥିଲୁ। ନହେଲେ ଏତେ ବଡ଼ ଏରିଆ, ବଡ଼ ଏରିଆକୁ ମୁଁ 2500 2500 ନିଜ ହାତରୁ ପଇସା ଖର୍ଚ୍ଚ କରିକି ସଫା କରିଛି। କାରଣ ଏଇଟା ଜଙ୍ଗଲ ଏରିଆ ନା, ଯଦି କୁଆଡ଼ୁ ଥିବେ ସାପ ଫାପ, ଡର। ସେଥିପାଇଁ ଏତେ ବଡ଼ ଏରିଆ ଦେଖନ୍ତୁ, ବହୁତ ବଡ଼ ଏରିଆ। ତ ପଇସା ଖର୍ଚ୍ଚ କରିକି ବହୁତ ଥର କରିଛି। ତାପରେ ଏଇ ପାଖାପାଖି ଗୁଡ଼ାକ ଯେତେବେଳେ ଘାସ ଉଠେ, ଆମେ ନିଜେ, ମୋର ଆଉ ଆମ ହେଲ୍ପର, ଆମେ ଦୁଇ ଜଣ ଯାକ ମିଶିକିରି ସବୁ ଏଇ ହପାରିଟା ମୁଁ କିଣିକି ଆଣିଛି, ତ ତାକୁ ନେଇକିରି ମୁଁ ସଫା କରେ। ଏଗୁଡ଼ା ସବୁ ଆମେ ସଫା କରୁଛୁ। ତ ଇଏ ଦେଢ଼ ମାସ ଭିତରେ କେମିତି ଅବସ୍ଥା ହେଇଛି, ସ୍କୁଲର ଅବସ୍ଥା ବହୁତ ଶୋଚନୀୟ। ତ ସରକାରଙ୍କୁ ଆଉ ଥରେ ଆମେ ରିକ୍ୱେଷ୍ଟ କରୁଛୁ, ତ ପୁଣି ଏଇ ଅବସ୍ଥାକୁ ଆମେ ଯେମିତି ନ ଆସୁ, ତ ଆମର ଷ୍ଟ୍ରାଇକ୍ ସକ୍ସେସଫୁଲି ହଉ, ତ ଫେବୃଆରୀ 15ରେ ଯେମିତି ସବୁ ଭଉଣୀମାନେ ଖୁସି ହୁଅନ୍ତୁ। ତ ସରକାର ନିଶ୍ଚିତ ଭାବରେ ଆମର ଭଲ ଚିନ୍ତା କରିବେ, କାରଣ ବିଏମ୍ସ ଆହୁରି ଆହୁରି ମଜବୁତ ହେଇଛି, ସବୁ ଭଉଣୀମାନେ ଆହୁରି ଷ୍ଟ୍ରଙ୍ଗ ହେଇଛନ୍ତି। ତ ସବୁ ଭଉଣୀମାନଙ୍କର ଗୋଟିଏ ଅବଜେକ୍ସନ୍ କି ହେଉଛି, ଆମେ ସରକାର ଲିଖିତ ପ୍ରତିଶ୍ରୁତି ଯେଉଁ ଦେଇଛନ୍ତି, ସେଟାରେ କିଛି ଡିମାଣ୍ଡ ଲେଖିନାହାନ୍ତି, ଖାଲି ସେ ଆଲୋଚନା କରିବା ପାଇଁ ଲେଖିଛନ୍ତି। ତ ସେ ଆଲୋଚନା କରିବା ପାଇଁ ସେଠି ଖାଲି ଲେଖିଛନ୍ତି, କିନ୍ତୁ ମିତା ଅପା, ଅଞ୍ଜଳି ଅପା ସହିତ କଥା ହେଇଛନ୍ତି କି ତାକୁ ପୂରଣ କରିବେ ବୋଲି। ନିଶ୍ଚିତ ଭାବରେ ପୂରଣ ହେବ ବୋଲି ଆମର ଆଶା ଆଉ ବିଶ୍ୱାସ। ଆମେ ତ ସରକାରଙ୍କ ସହିତ କୌଣସି ବିଶ୍ୱାସଘାତ କରିନୁ। ତ ସରକାର ଏଇଠୁ ଜାଣିପାରୁଥିବେ, ସରକାରଙ୍କ ଯେଉଁ ହକି କାର୍ଯ୍ୟକ୍ରମ କରିଛନ୍ତି, ତ ତାଙ୍କ କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ ଦେବା ପାଇଁ ଆମର ଏଇ ଆନ୍ଦୋଳନରୁ ଆମେ ସ୍ଥଗିତ ରଖିଲୁ। ତ ସରକାରଙ୍କର ଫରରେ ଆମେ ସବୁବେଳେ ଅଛୁ, ଏଇଟା କହିଛୁ। ଏଇଟା ବି ଆଉ ଗୋଟେ ପ୍ରମାଣ ବୋଲି ଆମେ ଦର୍ଶାଇ ଦେଲୁ। ତ ନିଶ୍ଚିତ ଭାବରେ ସରକାର ଆମର ଯେତିକି 8 ଦାବି ଅଛି, ନିଶ୍ଚିତ ଭାବରେ ଶୁଣିବେ। ଆଉ ସବୁ ଭଉଣୀମାନଙ୍କୁ କହୁଛି, ଧୈର୍ଯ୍ୟ ରଖନ୍ତୁ। ନିଶ୍ଚିତ ଭାବରେ ଆମର କର୍ମର ଫଳ ନିଶ୍ଚିତ ଭାବରେ ଆମେ ପାଇବା। ତ ମନର ପ୍ରତ୍ୟେକଟି ପ୍ରଶ୍ନ ଆମେ ନିଜକୁ ପଚାରିବା। ହଁ, ମନ ତ ଦୁଃଖ ଥିବ। ଇଏ କି ସାଟିସ୍ଫ୍ୟାକ୍ସନ୍ ବାଲା ନ୍ୟୁଜ୍ ନୁହେଁ କି ସେଇଟାରେ ଲେଖା ହେଇନି କି କେଉଁ ଡିମାଣ୍ଡ କ'ଣ ଫୁଲଅପ୍ କରିବେ ବୋଲି। ତ ଖାଲି ଲେଖା ହେଇଛି, ତ ସେଇଦିନ ଆଲୋଚନା, 3 ତାରିଖ ଦିନ ଆଲୋଚନା ହେଲା ବୋଲି ଲେଖା ହେଇଛି। ତ ଫେବୃଆରୀ 15ରେ ସେ ଫେବୃଆରୀ ମାସ ମିଡ଼ରେ, ମିଡ଼ ନାଇଟ୍ରେ ସେ ତାକୁ ମିଟିଂ କରିକି ତାଙ୍କ ସଚିବଙ୍କ ସହିତ ଆଲୋଚନା କରିବେ। ତ ନିଶ୍ଚିତ ଭାବରେ ଆମର ଆଲୋଚନା ସକ୍ସେସଫୁଲି ହଉ। ତ ସରକାରଙ୍କୁ ବି ଆଉ ଗୋଟେ ଆମେ ଜଣାଇ ଦେଉଛୁ, ଇଏ ତ ଆମର ଟ୍ରେଲର୍, ତ ହେଉଛି ଫିଲ୍ମ ଯଦି ଦେଖିବେ ଆପଣ, ତ ଆଗକୁ ଆହୁରି ଅଧିକ ଅଧିକ ଅଗ୍ରସର ହେବ ବିଏମ୍ସିର ସବୁ ଭଉଣୀମାନେ। ମୁଁ କହିଛି ଆଗରୁ ଅଙ୍ଗନବାଡ଼ି ୱାର୍କର, ଆଜିର ଅଙ୍ଗନବାଡ଼ି ୱାର୍କର ଭିତରେ ବହୁତ ଡିଫରେନ୍ସ। ତ ନିଶ୍ଚିତ ଭାବରେ ଆମର ଲଢ଼େଇ ଆହୁରି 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 ଆଗକୁ ଯିବୁ। ଆମେ ପଛଘୁଞ୍ଚା କେବେ ଦେବୁନି। ଏଇ ବୀର ମାଟିର ସନ୍ତାନ ଆମେ, ନିଜେ ବଳି ପଡ଼ି ଧରିତ୍ରୀକୁ ରକ୍ଷା କରିବୁ। ଆଉ ଆମ ହକ୍ ପାଇଁ ଆମେ ସରକାରଙ୍କ ଗୋଡ଼ ହାତ ବି ରାମ୍ପୁଡ଼ି ପକେଇବୁ, ଛାଡ଼ିବୁନି। ତ ସବୁ ଭଉଣୀମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ସମସ୍ତେ ମନୋବଳ ଦୃଢ଼ ରଖନ୍ତୁ। ଆମେ ବି ସମସ୍ତେ ଦୃଢ଼ ରଖିଛୁ, ତ କେବେ ଭାଙ୍ଗିବାନି ମନୋବଳ। ସରକାରଙ୍କୁ ଗୋଟେ ଚାନ୍ସ ତ ଦେବା, ସେ ଯେଉଁ ଆଲୋଚନା ପାଇଁ ରଖିଛନ୍ତି, ତ ଏଇଟା ଗୋଟେ ଚାନ୍ସ ଦେବା ନା। ଯଦି ଏଇଥର ଆମେ ସରକାରଙ୍କର ଏଇ ବିଶ୍ୱାସଘାତକର ଶିକାର ହୁଅନ୍ତି, ତାହେଲେ ସରକାରଙ୍କୁ ଭଗବାନ ବି କେବେ କ୍ଷମା ଦେବନି। ତ ନିଶ୍ଚିତ ଭାବରେ କହିବି, ସବୁ ଭଉଣୀମାନେ ମନୋବଳ ଦୃଢ଼ ରଖନ୍ତୁ। କ'ଣ କରୁଛନ୍ତି ଆମ ସ୍କୁଲରେ ବସିକି? ଏଇସବୁ ଆମ ସ୍କୁଲରେ ପିଲାମାନେ ବେଶୀ ପଶୁଛନ୍ତି। କ'ଣ କରୁଛନ୍ତି? ଫିଷ୍ଟି ଫିଷ୍ଟି ଏଗୁଡ଼ା କ'ଣ ଖଲି ପକେଇଛ? କିଏ ପକେଇଛି ଏ ଖଲି ସବୁ? ଏଇ ତମର କୋର୍ଟରେ ରହିଲ ଖଲି ଗୁଡ଼ାକ ଆମେ ସବୁବେଳେ ଝୁନୁର ମୋର ସଫା କରୁଛୁ। ସ୍କୁଲଟାକୁ ସ୍କୁଲ ଭଳିଆ ଦେଖିବ ନା, ତାକୁ ଏମିତି କିଏ କରିଛି ସବୁ ଖଲି ଗୁଡ଼ାକ? ହଁ, ଖଲି ଗୁଡ଼ାକୁ କାହିଁକି ପକେଇଛ ରେ? ଇଆଡ଼ୁ ସିଆଡ଼ୁ କେତେ ଖଲି ପକେଇଛ? ହଁ, ଖଲି ପୁଣି ସିଆଡ଼େ କ'ଣ କ'ଣ ସିଷ୍ଟମ୍ ସବୁ କରୁଛ ତୁମେ ପିଲାମାନେ? ତାକୁ ଏକୁ ସବୁ ମୋତେ ସଫା କରିବାକୁ ପଡ଼ିବ। ତ ବେଳ ଭଲ, ଶୀତ ଦିନରେ ଆମର ଷ୍ଟ୍ରାଇକ୍ ଚାଲିଥିଲା। ତ ତା ପୂର୍ବରୁ ମୁଁ ସବୁବେଳେ ଘାସ ତାଞ୍ଚି ପକାଉଥିଲି ସବୁ ଏ ହପାରି ଧରିକି, ମୁଁ ଆଉ ଝୁନୁ। ତ ସେଥିପାଇଁ ରଖିବା, ନହେଲେ ବହୁତ ଗୁଡ଼ାଏ ଗଛ ହେଇଥାନ୍ତା, ଏ ଭିତରକୁ ବି ପଶି ହେଇପାରିନଥାନ୍ତା। ତ thank you ସବୁ ଭଉଣୀମାନଙ୍କୁ। ଫେବୃଆରୀ 15କୁ ଅପେକ୍ଷା କରିବା, ନହେଲେ ଆହୁରି ସୈନ୍ୟବାହିନୀ ଧରିକିରି ପୁଣି ମାଡ଼ିଯିବା। ସରକାରଙ୍କର ବାଡ଼ ବନ୍ଧ ସବୁ ଡିଅଁ ସବୁ ମାଡ଼ିକି ଉଠିଯିବା କୁଆଡ଼େ। Thank you. ମୁଁ ଆଜି ସଫାସୁତୁରା ସବୁ କରିଦିଏ।
ତାପରେ ସୋମବାର ଦିନଠୁ ସ୍କୁଲ ଷ୍ଟାର୍ଟ ହେବ। ଆଉ
ଟ୍ରାକ୍ ସୁଟ୍ ଗୋଟେ ଆଉ ହେଉଛି ଦବ, ଆଉ କ'ଣ କ'ଣ ଦବ କୁହନି?
ଆମ ବାବୁ ସଫା କରିଦେଉଛନ୍ତି।
ଟ୍ରାକ୍ ସୁଟ୍ ଗୋଟେ ଆଉ ସାର୍ଟ 2ଟା ଖଣ୍ଡେ ଦବ। ଆଉ କ'ଣ ଦବ? ଆଉ କ'ଣ ଦବ? ଏଇ ଜିମି ଆଜି।
ଯେ ସ୍ୱେଟରଟା କାହିଁ ପିନ୍ଧୁନ କିରେ?
ଆଜ୍ଞା?
ସ୍ୱେଟରଟା କାହିଁ ପିନ୍ଧୁନ? ସତୁ ଶୀତରେ ଥରୁଛ।
ନା, ଆମର ଶୀତ କ'ଣ, ଗାଧୋଇ ବାହାରକୁ ଡ୍ୟୁଟିରେ ଆଉ କୁଆଡ଼େ।
କ'ଣ ଡ୍ୟୁଟି କରୁଛ କି ଏବେ?
ଏବେ କୋର୍ଟ ଚାକିରି।
କୋର୍ଟରେ ପାଇଗଲାଣି?
ହଁ।
Thank you. କେବେଠୁ ପାଇଲ?
ଏଇଟା ଆମେ ପାଇନୁ ଅଗଷ୍ଟ 1ରେ।
ଅଗଷ୍ଟ 1ରେ, ବଢ଼ିଆ। ଆମ ସାହି ପିଲା ଗୁଡ଼ା ସବୁ ପାଇଯାରେ।
ଝୁନୁ କହିବୁ ଏଇ ମାଟିଟାକୁ ନେଇକି ସେପଟେ କୁଡ଼େଇ ଦେବା।
ନା, ଆମେ ଏଇଠି ତ ସାଇଜ କରିକି କୁଢ଼େଇ ଦେବି ଗୋଟେ ଜାଗା।
ଆପଣଙ୍କ ଦରମା ପାଇବା କ'ଣ ହେଲା? ସେ ଫେବୃଆରୀ ବୋଧେ ହବ। ଆମର ବି ସେଇ କଥା ସ୍ଥଗିତ ଅଛି ଯେ।
ଫେବୃଆରୀ? ଫେବୃଆରୀରେ ନହେଲେ ତ ସିଧା ମାଡ଼ି ବସିବ ଆଉ।
ନା, ଫେବୃଆରୀ ହେଇଯିବ। ନ୍ୟୁଜ୍ ଆସିଥିଲା, କୋଉଠୁ ଆସିଥିଲା ଯେ କହିଲେ ଫେବୃଆରୀ ଭିତରେ ଏଇଟା ହେଇଯିବ ସମସ୍ତଙ୍କର।
ଫେବୃଆରୀ ନହେଲେ ମାଡ଼ି ତ ବସିବୁ ଆଉ ସରକାରକୁ ଆଉ।
ଫେବୃଆରୀଟା ହବ, ଏଟା ଫାଇନାଲ ଅଛି, କାଗଜପତ୍ର ହେଇକି ଏଇଟା ଫେବୃଆରୀରେ ହବ ବୋଲି ଯୋଜନା ଅଛି। ତେଣୁକରି ମୁଁ ସେ ଦେଖିବା ଯାହା ହବ ଆଉ ଫେବୃଆରୀ।
ସବୁବେଳେ ଆମେ ଭଗବାନ ଉପରେ ବିଶ୍ୱାସ କରିବା, କର୍ମ କରିଚାଲିବା। ଭଗବାନ କର୍ମର ଫଳ ନିଶ୍ଚିତ ଭାବରେ ଦିଏ। ଏଇଟା ତ 100% ସିଓର। ତ ଏଇଟାରୁ ତ କେହି ଯିବେନି। ଭଗବାନ ଦେଖିବ ଇଏ ବହୁତ କର୍ମ କରୁଛି, ନିଶ୍ଚିତ ଭାବରେ ଫଳଟା ମିଳିବ।
ଆଉ ସେଇଆ।
ତ ଫେବୃଆରୀ କି ଅପେକ୍ଷା କରିବା। ସବୁ ଦିଦିମାନେ ଧୈର୍ଯ୍ୟହରା ହୁଅନ୍ତୁନି, ତ ମନୋବଳ ଦୃଢ଼ ରଖନ୍ତୁ। ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲି ହେବା। ଦେଖନ୍ତୁ, ମୁଁ କାମ କରି ପକାଉଛୁ। ଆମେ କାମ କରି ପକାନ୍ତୁ, ସ୍କୁଲ ସଫାସୁତୁରା କରି ପକାନ୍ତୁ, ଗାଁର ଲୋକମାନଙ୍କୁ ଖୁସି ସୁଖ ଶାନ୍ତି ଦେବା, ଆଉ ଆମର ସୁଖ ଶାନ୍ତି ଖୁସି ପୁଣି ଫେରି ଆସିବ। Thank you. ହଁ, ଗାମାସିନ୍ ଆଣିକି ଦିଅ। ଇଏ ଶିମ୍ବ ଆଳୁ ମୁଁ ମସଲା ଦେଇକି ଭାଜୁଛି। ତ ଆଜି ବହୁତ ଗୁଡ଼ାଏ ୱାର୍କ ମୋର ଅଛି। ଏ ଭେଣ୍ଡି ଚଡ଼ଚଡ଼ି କରୁଛି। ଆମ ବାବୁଙ୍କର ପସନ୍ଦ ଭେଣ୍ଡି ଚୁଡ଼ଚୁଡ଼ା, ମୋର ବି ପସନ୍ଦ। ଏଠି ମସୁର ଡାଲି ବସେଇବି। ତାପରେ ଏଇଟା ଫୁଲ ରଖିଛି, ବୋଇତାଳୁ ଫୁଲ, ତାକୁ ମଣ୍ଡ ଦେଇକରି ତାକୁ ଗୋଟା ଭଜା କରିବି। ତାପରେ ଶାଗ। ଆଜି ଗୁରୁବାର, ଏତିକି ମୋର ଖାଇବା। ସକାଳେ ବ୍ରେଡ଼୍ ଚପ୍ କରିଦେବି, ଖାଇବେ ସବୁ ବ୍ରେକଫାଷ୍ଟରେ। ତ ଆଜି ବୁଥରେ ବସିବି, ଆଜି ବିଏଲଓ କାମ ଅଛି। ଇଏ ପୁଣି ଗୋଟେ ଶାଗ ଆଣିଛନ୍ତି, କେତେ ପ୍ରକାର। ଏଇଟା ବାର ମିଶ୍ରି ଶାଗ, ତାକୁ ବସିକି ବାଛିଦେବି। ମୁଁ ସବୁ କାମ ଜଲ୍ଦି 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 ସାରିଦିଏ। ତ ସୋମବାରଠୁ ସ୍କୁଲ ଖୋଲିଲେ ଆହୁରି ଜଲ୍ଦି କାମ ସାରିବି। ସ୍କୁଲକୁ ଆଗେ ସକାଳେ ପଳେଇଥିଲି, ସ୍କୁଲରୁ ସଫାସୁତୁରା କରିକି ଆସିଛି। ଡେଲି ଡେଲି ଟିକେ ପଳେଇଗଲେ ସ୍କୁଲ ସଫାସୁତୁରା ହେଇଯିବ। ତାପରେ ଆଜି ସ୍କୁଲରେ ଅଛି, ବସିବି ବୁଥରେ। Thank you. ତ ମୁଁ କାଲି ଜଣଙ୍କୁ ଡକା ହେଇଥିଲା, ସେ ଆସିଲେନି, ତ ସେଥିପାଇଁ ମୁଁ ଅଧିକ ଭାତ ବସେଇଥିଲି। ତ ପଖାଳ ମୁଁ ଖାଇଦେଉଛି। ଶୀତରେ ଆମ ବାବୁ ଖାଉଛନ୍ତି ବ୍ରେଡ଼୍ ଅଣ୍ଡା ଚପ୍, ତ ମୁଁ ଖାଉଛି ଇଏ ଭେଣ୍ଡି ଚୁଡ଼ଚୁଡ଼ା କରିଛି। ଏପଟେ ଶାଗ, ବାରମିଶ୍ରି ଶାଗ ଭାଜିଲି, ବୋଇତାଳୁ ଫୁଲ ଭାଜିଲି, ଶିମ୍ବ ଆଳୁ ଭାଜିଛି, ତ କଞ୍ଚା ଲଙ୍କା। ଇଏ ମୁଁ ଖାଇଦେବି ପଖାଳ। ପଖାଳ ଖାଇଦେଇକି ବୁଥକୁ ଯିବି। ସେପଟେ ଡାଲି ବସେଇ ଦେଇଛି, ଖାଲି ଭାତଟା ବସିବ ଆମର। ଆଉ ସବୁ ଖାଇବା ହେଇଗଲା, ତାପରେ ପଳେଇ ଯିବି ବୁଥକୁ। ତ ମୁଁ ଆସିଗଲି ସ୍କୁଲକୁ। ଇଏ ଆମର 79 ବୁଥ୍, ସର୍ବଶିକ୍ଷା ଅଭିଯାନ, ବୁଥ୍ ନମ୍ବର 79 ମୋର। ଇଏ ମୋର ବୁକଲେଟ୍ ବହି, ବୁଥ୍ ନମ୍ବର। ନୂଆ ବହି ମିଳିଛି 2023ର।
ତ ସ୍କୁଲ ଷ୍ଟାର୍ଟ ହଉ ହଉକା ଆମର ସବୁ କାମ ଷ୍ଟାର୍ଟେଡ଼ ହେଇଗଲା। ଇଏ ଆମର ହିରୋଇନ୍। ଏଇଟା ଗେଲି ଗେଲି ନଣନ୍ଦ ଗୁଡ଼ା। ଆଉ ଗୋଟେ ନଣନ୍ଦର ସେ ବାର୍ଥଡେ, ଯାଇଛନ୍ତି ମନ୍ଦିର। ତ ସିଏ ଆସିବା ପୂର୍ବରୁ ୟାଙ୍କର ମୁଁ କାର୍ଯ୍ୟକ୍ରମ ସାରି ଦେଇଥିବି। ତାଙ୍କୁ ଆମେ ସରପ୍ରାଇଜ୍ ୱିଶେସ୍ ଦେବୁ। ତ ଡୋର୍ ବନ୍ଦ କରିକିରି ତାଙ୍କୁ ସରପ୍ରାଇଜ୍ ୱିଶେସ୍ ଦେବୁ ପାର୍ଲରରେ। ତ ୟାଙ୍କର କାର୍ଯ୍ୟକ୍ରମ ମୁଁ ଚାଲୁ କରେ। Birthday to you. Clap କରିଦିଅ ଟିକେ। ହିରୋଇନ୍, କ୍ଲାପ୍ କର। ଇଏ ଟୁ you. ୟା ଆମର ବ୍ୟୁଟିଫୁଲ୍ ନଣନ୍ଦ, ତାଙ୍କର ଆଜି happy birthday. New dress, dress ବି ବଢ଼ିଆ ସୁନ୍ଦର, ସିଏ ବି ବଢ଼ିଆ ସୁନ୍ଦରୀ। ଏସବୁ ଗେଲି ଗେଲି ନଣନ୍ଦ ମୋର, ସୁଇଟି ସିଟି। ଇଏ ମୋତେ ଆଜି କ'ଣ କମ୍ପ୍ଲେନ୍ କରିଛନ୍ତି, କହିଲେ ଭାଉଜ, ମୋଠୁ ଜାଟା ଆଜି ଆହୁରି ସୁନ୍ଦରୀ ଲାଗୁଛି। ତାଙ୍କର ସବୁ ହେଲା ମ୍ୟାଚିଂ ମ୍ୟାଚିଂ, କ୍ଲିପ୍ଠୁ ଆରମ୍ଭ କରି ନେଲ୍ ପଲିସ୍ଠୁ ଆରମ୍ଭ କରିକି କାନ ଫୁଲ ପର୍ଯ୍ୟନ୍ତ ହେଲା। ଟିକେ ଥୋଡ଼ା ମଜା ମସ୍ତି ନ୍ୟୁ ଇୟର୍ରେ। Thank you. ଆହୁରି ଆଗକୁ ଆଗକୁ ଯିଅ, ଏକ୍ଜାମ୍ରେ ପାସ୍ କର, ଆମର ସମସ୍ତଙ୍କର ବ୍ଲେସିଂ। ତ ଆଉ ରାଜକୁମାର ପତିଦେବ ଆସୁ ହେଲା। ହଁ।
ତୁମେ ମୋଡରେ କରିକି ଟିକେ।
ଦେଖେଇ ଦଉଛି। ନାଇଁ, ଏଇଟା ଆମର ହିରୋଇନଟା ପୁରା। ଦେଖାଅ, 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 ଦେଖାଅ।
ହିରୋଇନ ବସିଛନ୍ତି କି?
ହଁ, ହିରୋଇନ। ସେ କହିଛନ୍ତି, କହିଲେ ଇଏ ଭାଉଜ ଆଜି ଇଏ ବେଶୀ ସୁନ୍ଦରୀ ହେଇଯାଇଛନ୍ତି। ହଁ। ଏ ଗୋରି ନଣନ୍ଦ ଗୁଡ଼ା ଆଉ ଟିକେ ବେଶୀ ଗୋରି ହଉଛନ୍ତି। ତମ ଗୋରାରୁ ଆମକୁ ଟିକେ ଟିକେ ଦିଅନ୍ତେନି, ହଁ, ଭାଉଜମାନଙ୍କୁ।
ସେ ଆଉ ଟିକେ ଗୋରା ହବ, ଟିକେ କାଶ୍ମୀର ସେଉ ଭଳିଆ ହବ ଟିକେ ଆଉ।
ସେ ତ ଅଲରେଡ଼ି କାଶ୍ମୀରୀ ସେଉ ହେଇଛନ୍ତି, ଆଉ ହେବେ ଆଉ ଟିକେ। ହଁ।
କ'ଣ ଫାଷ୍ଟ ମସାଜଟା କରୁଛ?
ତ ମସାଜ ହଉଛି ବୋଲି ତାଙ୍କର ଏଇ ଯୋଉ ବ୍ଲାକ୍ ହେଡ୍ ନୁହେଁ କି, ବାହାରି ପଡୁଛି। କେତେ ମେଡିସିନ ଖାଉଥିଲେ ତା ପାଇଁ। ଏଇଟା ପୁରା କାଳିଆ କାଳିଆ ଦେଖାଯାଉଥିଲା ନା, ଆଉ କାହିଁ ଅଛି? ଟୋଟାଲ ଆଉ ନାହିଁ ନା?
କମିଗଲାଣି ବହୁତ।
ତୁମେ ନିଜେ ଦେଖୁନ କେତେ ଆଗରୁ ଥିଲା ତାଙ୍କର।
ରେଗୁଲାରଲି କଲେ ଆଉ।
ଅଛି ନା ତାଙ୍କ, ଦେଖ କେତେ କମ୍ ପୁରା ଅଛି। ବାର ବାର କଲେ। ସିଏ ତ ଏଇ ବହୁତ ଦିନ ହେଲା କରିନାହାନ୍ତି, ଆଜି ଆସୁଛନ୍ତି। କେତେ ଦିନ ପରେ ଆସିଛ ତ ହିରୋଇନ? ଓ ହିରୋଇନ ନା, ସେ କଥା କହିବେନି।
ତା ପାଟିରେ ଲାଗିଯାଇଛି। ମାସେ ପରେ ଆସିଛି।
ମାସେ ପରେ।
ଷ୍ଟପ୍ କରିବି?